ପ୍ରତିପତ୍ତିଶାଳୀ ଏହି ବିଡିଓଙ୍କର ଘର ସମେତ ଛଅଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବିଡିଓଙ୍କର 42 ମୌଜାସ୍ଥିତ ଘରେ ଚଢ଼ଉ ବେଳେ ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଛି ତଦନ୍ତକାରୀ ସଂସ୍ଥା। ଗଣେଶଙ୍କ ମୂର୍ତ୍ତିରେ ଲାଗିଛି ବହୁ ମୂଲ୍ୟର ସୁନା ମୁକୁଟ ଏବଂ ସୁନାହାର। ଠାକୁରଙ୍କ ନିକଟରେ 1 କିଲୋଗ୍ରାମ 789 ଗ୍ରାମ ଓଜନର ଛତ୍ରୀ ଲଗାଯାଇଛି। ମୋଟ 3 କିଲୋ 400 ଗ୍ରାମ ରୂପା, 568 ଗ୍ରାମ ସୁନା ଜବତ କରାଯାଇଛି। ଏହାସହ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 59 ଲକ୍ଷ ଟଙ୍କା ଠାବ ହୋଇଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ ଛଅଟି ସ୍ଥାନରେ ଚଢ଼ଉ ଚାଲିଛି। ତେବେ ତାଙ୍କର 42 ମୌଜା ବାସଭବନରେ ବିଳାସପୂର୍ଣ୍ଣ ଆସବାବପତ୍ର ସହ ରହୁଛି ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ୍, ମଡୁଲାର କିଚେନ୍ ସାଙ୍ଗକୁ ଦାମୀ ସୋଫା ଏବଂ ପଲଙ୍କ ଦେଖି ବିଡିଓଙ୍କର ବେଆଇନ ଆୟର ହିସାବ ଲଗାଉଛି ଭିଜିଲାନ୍ସ। ଜଳେଶ୍ୱର ଅଫିସ, ପୈତୃକ ଘର, ବାସଭବନ, 42 ମୌଜାର ବାସଭବନ ଏବଂ ପତ୍ନୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଚାଲିଛି। ତେବେ ଆକାଉଣ୍ଟରେ 2 କୋଟି 59 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ କୁବେର ବିଡିଓ ପଡ଼ିଛନ୍ତି। ବାସଭବନ ସମେତ ଛଅଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ତା ସହିତ ବଡ଼ ସୂଚନା ହେଉଛି କି ସୁନା ମୁକୁଟ, ରୂପା ଅଳଙ୍କାର ଏସବୁ କିଛି ଜବତ କରାଯାଇଛି। ଆକାଉଣ୍ଟରେ 2 କୋଟି 59 ଲକ୍ଷ ଟଙ୍କା ଠାବ କରାଯାଇଛି। ଭିଜିଲାନ୍ସ ଜାଲରେ ଏହି ବିଡିଓ ଅଧିକାରୀ ଜଣକ ପଡ଼ିଛନ୍ତି। ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଉପାୟରେ ଆଣିଲେ, ଏସବୁକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଅଧିକ ତଦନ୍ତ କରାଯିବା ପରେ ଅଧିକ ତଥ୍ୟ ଆହୁରି ସାମ୍ନାକୁ ଆସିବ, ଏକଥା ମଧ୍ୟ ଆଶା କରାଯାଉଛି। କାରଣ ଯେଉଁଭଳି ଭାବରେ ତାଙ୍କର ଆୟ ରହିଥିଲା, ତାଠୁ ଅଧିକ ସେ ତାଙ୍କ ଘରେ ଜିନିଷପତ୍ର, ଆସବାବପତ୍ର, ଟଙ୍କା, ସୁନା ଗହଣା ଏସବୁ ବର୍ତ୍ତମାନ ଜବତ କରାଯାଇଛି। ତେବେ ଏତେ ଟଙ୍କା ସେ କେଉଁଠୁ ଆଣୁଥିଲେ, କେଉଁ ଉପାୟରେ ଏତେ ସବୁ ଆୟ କରୁଥିଲେ, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛି ଭିଜିଲାନ୍ସ ଏବଂ ତାଙ୍କ ଘରେ ରେଡ୍ କରାଯାଇଛି। ବିଡିଓଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଏହି ରେଡ୍ ହୋଇଛି ଏବଂ ଏହି ରେଡ୍ରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଅନୁଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ କୁବେର ବିଡିଓ ଜଣକ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ତାଙ୍କର ବାସଭବନ ସମେତ ଛଅଟି ସ୍ଥାନରେ ପର୍ଯ୍ୟନ୍ତ ରେଡ୍ କରାଯାଇଛି, ଅନେକ କିଛି ସମ୍ପତ୍ତି ଏ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟରୁ ଠାବ କରାଯାଇଛି। ସୁନା ମୁକୁଟ, ସୁନା ଅଳଙ୍କାର ଏସବୁ କିଛି ମଧ୍ୟ ଜବତ କରାଯାଇଛି। ଆଉ କ'ଣ କ'ଣ ସବୁ ସମ୍ପତ୍ତି ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି ଏବଂ କେଉଁଠୁ ସେ ଏତେ ପରିମାଣର ଟଙ୍କା, ସୁନା ଅଳଙ୍କାର ଆଣୁଥିଲେ, ଆୟର ସୋର୍ସ କ'ଣ ଥିଲା, ସେ ବାବଦରେ କ'ଣ ସୂଚନା ରଖୁଛନ୍ତି ସେ?
ନିଶ୍ଚୟ, ଆୟର ଉପାର୍ଜନ ସେ କୋଉଠି କରିଥିଲେ, କୋଉଠି ଟଙ୍କା ଆଣୁଥିଲେ, ତାହାର ତ ନିହାତି ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର କନକ ନ୍ୟୁଜ୍କୁ ମିଳିଛି, ଯେଉଁ ଭିଡ଼ିଓ ଆମେ ଟିଭି ପର୍ଦ୍ଦାରେ ଦେଖାଉଛୁ, ଏକ ଗଣେଶଙ୍କର ମୂର୍ତ୍ତି। ସେ ମୂର୍ତ୍ତି ହେଉଛି ବିଡ଼ିଓ ବାବୁଙ୍କର 42 ମୌଜାରେ ଯେଉଁ ଘର ରହିଛି, ସେ ଘରେ ଏକ ମନ୍ଦିର ତିଆରି ହେଇଥିଲା। ମନ୍ଦିର ଭିତରେ ଏ ଗଣେଶଙ୍କର ମୂର୍ତ୍ତି ରହିଛି ଆଉ ମୂର୍ତ୍ତିରେ ଦୁଇଟି ମୁକୁଟ ଥିଲା, ଗୋଟେ ସୁନା ମୁକୁଟ ଆଉ ତା ତଳେ ଏକ ରୂପା ମୁକୁଟ। ସୁନା ମୁକୁଟ ତଳେ ଥିଲା ରୂପା ମୁକୁଟ। ତା ସହିତ ଆପଣ ମୂର୍ତ୍ତିକୁ ଦେଖନ୍ତୁ, ମୂର୍ତ୍ତିରେ ପ୍ରଭୁଙ୍କର ଯେଉଁ ଆଭୂଷଣ ହେଇଛି ଯାହା, ତାହା ମଧ୍ୟ ହେଉଛି ସୁନା। ତାଙ୍କ ନାକ, ତାଙ୍କ ଆଖି ଯାହା ସବୁ ରହିଛି, ସେସବୁ ମଧ୍ୟ ସୁନା ସେଥିରେ ଖଞ୍ଜା ଯାଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେଉଁ ସୁନା ଅଳଙ୍କାର ତାଙ୍କ ଘରୁ ମିଳିଛି, 568 ଗ୍ରାମର ସୁନା ଅଳଙ୍କାର, ତାକୁ ଛାଡ଼ିଦେଲେ ଇଏ ସବୁ ଆହୁରି ଓଜନ ହେବ। ଆଉ ଏ ମୂର୍ତ୍ତି ପାଖରେ ଏକ ରୂପାର ଛତ୍ରୀ ରହିଛି, ତାହାର ଓଜନ ପାଖାପାଖି 1 କିଲୋ 700 ଗ୍ରାମ ରୂପାର ସେଟା ତିଆରି ହେଇଛି। ତ ଇଏ ହେଉଛି ପ୍ରଭୁଙ୍କର, ଇଏ ହେଉଛି ଗଣେଶଙ୍କର ଆଭୂଷଣ ଅଳଙ୍କାର ଏସବୁ। ତା ବାଦେ ତାଙ୍କ ସ୍ତ୍ରୀଙ୍କର ଯେଉଁ ଅଳଙ୍କାର ରହିଥିଲା, 568 ଗ୍ରାମ ସୁନା ଅଳଙ୍କାର ରହିଛି, 3 କିଲୋ ବା 3.5 କିଲୋ ପାଖାପାଖି ରୂପାର ଅଳଙ୍କାର ମିଳିଛି। କେବଳ ଏତିକି ନୁହଁ, ଯେଉଁ ଛଅଟି ଜାଗାରେ ଚଢ଼ଉ କରାଯାଇଛି, ଛଅଟି ଜାଗାରୁ ଯାହା ସମ୍ପତ୍ତିର ତାଲିକା ଧୀରେ ଧୀରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାଙ୍କର ଦୁଇଟି ଘର ମିଳିଛି 42 ମୌଜାରେ। ଯେଉଁ ଘରର ଦୃଶ୍ୟ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ସେ ଘର କୌଣସି ୱାସ୍ ଠାରୁ କମ୍ ନୁହଁ। ଜଣେ ବିଡ଼ିଓ, ଜଣେ ପ୍ରଶାସନିକ ଅଧିକାରୀ, ଜଣେ ସରକାରୀ ଅଧିକାରୀ, ଯିଏ ସରକାରୀ ଦରମାରେ ଚଳନ୍ତି, କିନ୍ତୁ ତାଙ୍କର ଏଭଳି ରାଜଉଆସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଗତକାଲି ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁ ଓଏସ୍ର ଅଦଳ ବଦଳ, ଗୋଟେ ପଟରୁ ଆଉ ଏକ ଜାଗାକୁ ଯିବେ, ଅଧିକାରୀ ଦାୟିତ୍ୱ ନେବେ। ଏଇ ବାବୁ ଜଣକ ଜଳେଶ୍ୱର ବିଡ଼ିଓ, ଇଏ ତହସିଲଦାର ହେଇଥାନ୍ତେ ଜଟଣୀର, କିନ୍ତୁ ତାହାର ଦିନକ ପରେ ଗତକାଲି ବିଜ୍ଞପ୍ତି ବାହାରିଲା ଆଉ ଆଜି ଚଢ଼ଉ ହୋଇଛି। କିନ୍ତୁ ଏଇ ଚଢ଼ଉର ପ୍ରକ୍ରିୟା ଆମେ ଭିଜିଲାନ୍ସ ଅଧିକାରୀଙ୍କ ସହ କଥା ହେଉଥିଲୁ, ଅନେକ ଦିନରୁ ସେ ତାଙ୍କୁ ଟ୍ରାକ୍ କରିଥିଲେ ଆଉ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ ଏଇ ସରକାରୀ ବାବୁଙ୍କର କ'ଣ କ'ଣ ବ୍ୟବସାୟ ରହିଛି। ଯାହା କିଛି ସମୟ ପୂର୍ବରୁ ଯାହା ସୂଚନା ଆମେ ଦେଉଥିଲୁ କି ତାଙ୍କ ସ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଭିଜିଲାନ୍ସର ଚଢ଼ଉ ହୋଇଛି, ଯିଏ କଟକ ପ୍ରେସ୍ରେ, ଯେଉଁ ସରକାରୀ ପ୍ରେସ୍ରେ ସେକ୍ସନ ଅଫିସର ଭାବରେ ଚାକିରି କରୁଛନ୍ତି। ଆଉ ତାଙ୍କର ଯାହା ଯାହା ବ୍ୟବସାୟ ରହିଛି, ତାଙ୍କର ଇଟା ଭାଟି ମଧ୍ୟ ରହିଛି, ତାହା ମଧ୍ୟ ସେଇ ଜାଗାକୁ ମଧ୍ୟ ଚଢ଼ଉ କରାଯାଇଥିଲା। ଆଉ ଯେଉଁ ଘର ଏବେ ମିଳିଛି, ଯାହା ରାଜବାସ ଭଳି ଘର କହୁଛନ୍ତି, ତା ପାଖାପାଖି 42 ମୌଜାରେ 4500 ବର୍ଗ ଫୁଟର ଘର ମିଳିଛି, ଘର ସାମ୍ନାରେ ବଡ଼ ପାର୍କ କରିଛନ୍ତି ଆଉ ଗାଡ଼ି ମିଳିଛି। ଭିଜିଲାନ୍ସ ଏସ୍ପିଙ୍କ କହିବା କଥା କି ଏବେ ବି ହିସାବ ସରିନାହିଁ, ହିସାବ ଚାଲିଛି, ସନ୍ଧ୍ୟା ସୁଦ୍ଧା ବା ରାତି ତମାମ ମଧ୍ୟ ଚାଲିପାରେ ହିସାବ। କିନ୍ତୁ କଥା ଆସୁଛି, ଏତେ ପଇସା ଏ ସରକାରୀ ବାବୁ ଜଣକ ଆଣୁଥିଲେ କୋଉଠୁ, କେଉଁ କେଉଁ କାମରେ କାହା କାହା ଠାରୁ କେଉଁ ପ୍ରକାରର ଲାଞ୍ଚ ନେଉଥିଲେ ବା କେଉଁ କାମ କରିଦେବା ପାଇଁ, ବିଲ୍ ପାସ୍ କରିଦେବା ପାଇଁ ବା କେଉଁ ଠିକାଦାରଙ୍କୁ କ'ଣ କରିବା ପାଇଁ ପଇସା ନେଉଥିଲେ, ସେ ସବୁ ଏବେ ତଦନ୍ତ ସାପେକ୍ଷ। ଏବେ ତଦନ୍ତ ହେଲେ ସବୁ କଥା ଜଣାପଡ଼ିବ। କିନ୍ତୁ ଏତିକି କଥା ତ ସ୍ପଷ୍ଟ କି ଏଇ ବାବୁ ଜଣକ ରାଜକୀୟ ଠାଣିରେ ରହୁଥିଲେ। ତାଙ୍କ ଘରର ପ୍ରତ୍ୟେକ ରୁମ୍ରେ ଯେଉଁ ବେଡ୍ ରହିଛି, ଲକ୍ଷାଧିକ ଟଙ୍କାର ଖଟ ରହିଛି, ସୋଫା ପ୍ରତ୍ୟେକ ରୁମ୍ରେ ଅତ୍ୟାଧୁନିକ ସୋଫା ରହିଛି, ତାହାର ଦାମ ଲକ୍ଷାଧିକ ଟଙ୍କାର ହେବ। ତ ଏତେ ଟଙ୍କା ସିଏ ଆଣୁଥିଲେ କୋଉଠୁ, ତାହା ମଧ୍ୟ ତଦନ୍ତ ସାପେକ୍ଷ।
ନିହାତି ରୂପେ ଏତେ ଟଙ୍କା ସେ କେଉଁଠୁ ଆଣୁଥିଲେ, ସୋର୍ସ ଅଫ୍ ଇନକମ୍ କ'ଣ ଥିଲା? କାରଣ ତାଙ୍କର ଯେତେକ ସେ ଦରମା ପାଉଥିଲେ ତାଠୁ ଅଧିକ ବିଳାସପୂର୍ଣ୍ଣ ସେ ଜୀବନଯାପନ କରୁଥିଲେ। ତେବେ ଏତେ ଟଙ୍କା ସେ କେଉଁଠୁ ଆଣୁଥିଲେ, ଯାହାକୁ ନେଇ ଭିଜିଲାନ୍ସ ବିଭାଗ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କର ଅନେକ ସ୍ଥାନରେ ତାଙ୍କ ଘରେ ରେଡ୍ କରାଯାଇଛି, ବାସଭବନ ସମେତ 6ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା।